ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଘୁଆ ଭାଇନାକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଣେ ମହିୟସୀ ନାରୀକି ଦେଖେଇବି, ଯାହାଙ୍କର ମହାନ କୃତ କାର୍ଯ୍ୟ ଦେଖିଲା ପରେ ଆପଣମାନେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକି ପୂଜା କରିବା ପାଇଁ ବାଧ୍ୟ ହେବେ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, Let's start.
ଘରେ ସ୍ୱାମୀ ଥାଉ ଥାଉ ବିଧବା ସାଜିଲା ସ୍ତ୍ରୀ। ଟଙ୍କା ପାଇଁ ପରପୁରୁଷର ଶବକୁ ନିଜ ସ୍ୱାମୀ ବୋଲି କହିଲା।
ବାଲୋ କଳିଯୁଗର ନାରୀ, ବାহ! ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ। ତୋ ମଥାରେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁରଟାକୁ ବି ତୁ ପୋଛିଦେଲୁ। ତୋ ହାତରେ ରୁଣୁ ଝୁଣୁ କରୁଥିବା ଶଙ୍ଖା ଗୁଡ଼ାକୁ ବି ତୁ ଭାଙ୍ଗିଦେଲୁ। ହେଇଟି ତୋ ମୁହଁରେ ଆଥୁ। ସାଙ୍ଗମାନେ, ଖବର ମୁତାବକ ଏବେ କିଛି ଦିନ ତଳେ ଘଟି ଯାଇଥିବା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ମ୍ୟାଡ଼ାମ ତାଙ୍କର ସ୍ୱାମୀ ବୋଲି ଦାବି କରୁଥିଲେ। କାହିଁକି ଜାଣିଛନ୍ତି? କାରଣ ସରକାର 10 ଲକ୍ଷ ଟଙ୍କା ଦେଉଥିଲେ। ସ୍ୱାମୀଟା ବଞ୍ଚିଥାଇକି କ'ଣ କରିବ? ତାଙ୍କ ପାଇଁ 10 ଲକ୍ଷ ଟଙ୍କା ସବୁ କିଛି। ହେଇଟି ମ୍ୟାଡ଼ାମ, ଲଜ୍ଜା ସରମ ନାମକ ଜିନିଷ କିଛି ଅଛି ନା ପୋଡ଼ିକି ଖାଇସାରିଲଣି?
ସାମାନ୍ୟ କେଇଟା ଟଙ୍କା ପାଇଁ ଏଠି ଶବକୁ ମଧ୍ୟ ଛାଡୁନାହାନ୍ତି ଯୁବତୀ ଜଣକ। ଆଉ ଅନ୍ୟ କାହାର ସ୍ୱାମୀକୁ ନିଜ ସ୍ୱାମୀ ବୋଲି କହି କାନ୍ଦି ପକାଇଥିଲେ। ଆଉ ଭାବିଥିଲେ ଟଙ୍କା ମିଳିଲେ ସେଇଠୁ ସେ ଟଙ୍କା ନେଇ ଚମ୍ପଟ ମାରିଥାନ୍ତେ।
ଆରେ ମ୍ୟାଡ଼ାମ, ଆପଣ 10 ଲକ୍ଷ ଟଙ୍କା ପାଇସାରିଲା ପରେ ହୁଏତ ଲକ୍ଷପତି ହେଇପାରନ୍ତି, କୋଠା ଉପରେ କୋଠା ବାଡ଼େଇ ପାରନ୍ତି, ଗାଡ଼ି ଘୋଡ଼ା କିଣିକି ଅଏସ କରିପାରନ୍ତି। ହେଲେ ମ୍ୟାଡ଼ାମ, ଏସବୁ ପରେ ବି ଆପଣଙ୍କ ନାମରେ ଗୋଟିଏ ଷ୍ଟାମ୍ପ ବାଜିଯିବ। ସେ ଷ୍ଟାମ୍ପର ନାମ କ'ଣ ଜାଣିଛନ୍ତି? ରାଣ୍ଡ। ଆଚ୍ଛା ମ୍ୟାଡ଼ାମ, ମୋ ମନରେ ଗୋଟେ ଛୋଟ ଡାଉଟ୍ ଅଛି। ଆପଣ ତ 10 ଲକ୍ଷ ଟଙ୍କା ବାବଦକୁ ସ୍ୱାମୀକି ବଦଳେଇ ଦେଲେ, ଆପଣଙ୍କ ପିଲା ଛୁଆ ଯେଉଁ ବାପା ଡାକିବେ, କାହାକୁ ବାପା ଡାକିବେ? ତମ ବଞ୍ଚିଥିବା ସ୍ୱାମୀକି ବାପା ଡାକିବେ ନା ସେ 10 ଲକ୍ଷ ଟଙ୍କାକୁ?
गजब बेइज्जती है।
କିରେ ମ୍ୟାଡ଼ାମ, ଆପଣଙ୍କର ଯଦି ଟଙ୍କା ପ୍ରତି ଏତେ ମୋହମାୟା ଭାବ ଥିଲା, ଗୋଟେ ପୁରୁଷକୁ ବାହା ହେଇକି ତା ଜୀବନ କାହିଁକି ନଷ୍ଟ କରୁଥିଲେ? କିରେ, ତମର ଯଦି ପଇସା ପ୍ରତି ଏତେ ଭଲ ପାଇବା ପ୍ରେମ ଉଛୁଳୁଥିଲା, ଗୋଟେ ପରିବାରକୁ ବୋହୂ ହେଇକି ସେ ପରିବାରର କୂଳକୁ ନିନ୍ଦୁଥିଲେ କାହିଁକି?
अरे बाप रे, ये तो धोती खोल रहा है।
ଆରେ madam, for your kind information, ବିବାହଟା ହେଉଛି ସାତ ଜନ୍ମ ପାଇଁ। ଏ ଜନ୍ମରେ ପଇସା ସିନା ତମକୁ ସାଥ ଦେଇଦେଲା, ଆର ଜନ୍ମରେ ପଇସା ତମକୁ ସାଥ ଦେବନି ରେ। ଏ ସ୍ୱାମୀର ଆତ୍ମା ଦେଖିବ ତମ ଚାରିକରରେ ବୁଲୁଥିବ। ସାଙ୍ଗମାନେ, ପରିଶେଷରେ ଆପଣଙ୍କୁ ମୁଁ କେବଳ ଗୋଟିଏ କଥା କହିବି କିରେ, ସମ୍ପର୍କ ବଡ଼ରେ, ପଇସା କିଛି ନୁହେଁ। ଆଜି ଯିଏ ଧନୀ, କାଲି ସିଏ ଭିକାରୀ, କାଲି ଯିଏ ଭିକାରୀ, ଆଜି ସିଏ ଧନୀ। ଆପଣଙ୍କ ପାଖରେ ସବୁବେଳେ ସେ ପଇସା ସ୍ଥିର ହେଇକି ରହିଥିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜିର ସ୍ୱାମୀ ସ୍ତ୍ରୀ ସେ କାଲିର ସ୍ୱାମୀ ସ୍ତ୍ରୀ, ପରଦିନର ସ୍ୱାମୀ ସ୍ତ୍ରୀ, ସାତ ଜନ୍ମ ଯାଏଁ ବି ସ୍ୱାମୀ ସ୍ତ୍ରୀ, ଏ ପୃଥିବୀ ଥିବା ଯାଏଁ ବି ସେମାନେ ସ୍ୱାମୀ ସ୍ତ୍ରୀ। ତେଣୁ ସମ୍ପର୍କଟା କେବେ ମରିନି କି ମରିବନି। ଟଙ୍କା ଆଜି ଅଛି, କାଲି ନଥିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.